ବ୍ରହ୍ମପୁର ଗିରି ରୋଡରେ ଯୁବକ ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ମାମଲା। ଫେରାର ଅଭିଯୁକ୍ତ ମୁକେଶ ସାହୁକୁ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ଦୁଇ ଆଣ୍ଠୁ ଓ ହାତରେ ବାଜିଛି ଗୁଳି। ସୁରକ୍ଷା ବଳରେ ଏମକେସିଜି ଆଇସିୟୁରେ ଚାଲିଛି ଚିକିତ୍ସା। ଗତ 18 ତାରିଖରେ ଗିରି ରୋଡରେ ଘଟିଥିଲା ବର୍ବରକାଣ୍ଡ। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଜଳେଶ୍ୱର ଜୁଣବଳଦାରେ ବୁଲିଲା ଭୁଜାଲି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ମୃତକ ସଞ୍ଜୀବ ମଲ୍ଲିକ। ମୋବାଇଲ ଚୋରିକୁ ନେଇ ପଦିମା ଗାଁର ଅନିକେତଙ୍କ ସହ ହୋଇଥିଲା ଗଣ୍ଡଗୋଳ। କାମ ସାରି ଫେରିବା ବେଳେ ମରଣାନ୍ତକ ଆକ୍ରମଣ। ଘଟଣାସ୍ଥଳରୁ ଅନିକେତ ଫେରାର। ଭିଣୋଇ ବାପିକୁ କାବୁ କରି ପୋଲିସରେ ଦେଲେ ସ୍ଥାନୀୟ ଲୋକେ। ବାରଙ୍ଗରେ ଚାଞ୍ଚଲ୍ୟ। କାଠଯୋଡ଼ି ନଦୀ ପଠାରୁ ମିଳିଲା ମହିଳାଙ୍କ ଅଧାପୋତା ମୃତଦେହ। କୁକୁର ଝୁଣି ଖାଉଥିବା ଦେଖି ପୋଲିସକୁ ଖବର ଦେଲେ ଲୋକେ। ବାଲିରେ ପୋତି ହୋଇ ରହିଥିଲା ପୁରା ଶରୀର। ମୃତକଙ୍କ ପରିଚୟ ଅସ୍ପଷ୍ଟ। କେହି ହତ୍ୟା କରି ପୋତି ଦେଇଥିବା ସନ୍ଦେହ। ଉଦ୍ଧାର କରି ତଦନ୍ତ କରୁଛି ବାରଙ୍ଗ ଥାନା ପୋଲିସ। ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବା ପରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଆଶାନୁରୂପ ମାର୍କ ନ ଆସିବାରୁ ଆତ୍ମହତ୍ୟା ସନ୍ଦେହ। ମୃତ ଛାତ୍ର ହେଲେ ଚମ୍ପୁଆ ରେଲୱେ କଲୋନୀର ଶୁଭମ ପ୍ରଧାନ। କରଞ୍ଜିଆ ସରକାରୀ କଲେଜର ଯୁକ୍ତ ଦୁଇ ବିଜ୍ଞାନର ଛାତ୍ର। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ବାମେବାରୀ ପୋଲିସ। ପରିବାରରେ ଶୋକର ଛାୟା। ଆଜି ପୁଣି ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି। ମଧ୍ୟାହ୍ନ ଧୂପ ନୀତି ପରେ ଭିତର ରତ୍ନଭଣ୍ଡାର ଆରମ୍ଭ ହେବ ଗଣତି କାମ। ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଚଳିତ ମାସରେ 9 ଦିନ ଗଣତି ମଣତି ପାଇଁ ହୋଇଛି ନିଷ୍ପତ୍ତି। 1978 ତାଲିକା ସହ କରାଯାଉଛି ମେଳକ। ଦିନରେ ହାଉଯାଉ, ରାତିରେ ବାମ୍ଫ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ପାଇଁ ଅସ୍ତବ୍ୟସ୍ତ ଜନଜୀବନ। 46 ଡିଗ୍ରୀ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ଭୁବନେଶ୍ୱର, କଟକରେ ମଧ୍ୟ 40 ଡିଗ୍ରୀ ଉପରେ ପାରା। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 3 ଦିନ ଯାଏଁ ନାହିଁ ନିସ୍ତାର। ଆଜି କାଳବୈଶାଖୀ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।